ମୁଁ ବହୁତ ଖୁସି ଅଛି, କାହିଁକି ନା ମୁଁ ବହୁତ ନିଜକୁ ପ୍ରାଉଡ଼ ଫିଲ୍ କରେ ଯେ ଏଇଭଳିଆ ଜଣେ ମଣିଷର ମୁଁ ସ୍ତ୍ରୀ, ଆଉ ସେଇ ପାଇଁ ତ ମୁଁ ନିଜକୁ ବହୁତ ଗର୍ବିତ। ଆଉ ମୁଁ ଏଇ କଥା କହିବି, ଆଜିକାଲି ୟଙ୍ଗ ଜେନେରେସନ୍ ମାନଙ୍କ ପାଇଁ, ଷ୍ଟୁଡେଣ୍ଟମାନଙ୍କ ପାଇଁ ହିଁ ଏଇ ମୁଭିଟା। ତ ସବୁ ପ୍ୟାରେଣ୍ଟସ୍ ମାନେ, ସବୁ ପିଲାମାନେ, ଷ୍ଟୁଡେଣ୍ଟ ମାନେ ନିହାତି ଭାବେ ଏଇ ମୁଭି ଦେଖିବା ଦରକାର, କାହିଁକି ନା ଏ ମୁଭି ଦେଖିଲେ ହିଁ ସେମାନେ ଜାଣିପାରିବେ ସେମାନେ ଲାଇଫରେ କରୁଛନ୍ତି କ'ଣ। କାହିଁକି ନା ଜଣେ ଯଦି ସେତିକି ପୁରା ଜିରୋ ଲେବୁଲରୁ ଏତିକି କଷ୍ଟ କରିକି, ନା ରାସ୍ତା ଥିଲା ନା ଘର ଥିଲା, ଘର ମାନେ ସିଏ ଏମିତି ଯେତେବେଳେ ଷ୍ଟୋରି କୁହନ୍ତି ନା, ଯେବେ ମାନେ ରାତିରେ ବର୍ଷା ହୁଏ, ସିଏ ଘର ସାରା ପାଣି ପଡ଼େ ଏତେ ଜୋରରେ କି ବାସନ କୁଆଡ଼େ ରଖିବେ, କ'ଣ କରିବେ, ମୁଁ ତ ଇମାଜିନ୍ ବି କରିପାରେନି। ତ ପିଲାମାନେ ଦେଖିବା ଫଳରେ ସେଇଟା ଜାଣିପାରିବେ ଯେ ତାଙ୍କ ପାଖରେ କେତେ ସୁବିଧା ଅଛି, ସେମାନେ ଆହୁରି ବେଟର୍ କରିପାରିବେ, କାହିଁକି କରିପାରିବେ। ତ ଏଇ ଫିଲ୍ମଟା ଖାସ୍ କରିକି ସେଇମାନଙ୍କ ପାଇଁ। ତ ସବୁ ପ୍ୟାରେଣ୍ଟସ୍ ମାନେ, ସବୁ ଷ୍ଟୁଡେଣ୍ଟ ମାନେ, ପୁରା ଛୁଆରୁ କଲେଜ ଷ୍ଟୁଡେଣ୍ଟ ପର୍ଯ୍ୟନ୍ତ ସମସ୍ତେ ଏଇ ମୁଭି ଦେଖିବା ଦରକାର। ଦେଖିଲେ ସେମାନେ ଲାଇଫରେ ବହୁତ ବଡ଼ ବଡ଼ ଜିନିଷ।
କଥାରେ ଅଛି, ଗୋଟେ ସଫଳ ପୁରୁଷ ପଛରେ ଗୋଟେ ସ୍ତ୍ରୀର ହାତ ଥାଏ। ଆପଣ କେତେ ସଫଳ?
ନାଇଁ, ତାଙ୍କ ସଫଳତା ପଛରେ ମୋର କିଛି ବି ହାତ ନାହିଁ। ତାଙ୍କ ସଫଳତା ପଛରେ ସିଏ 100% ମେହନତ କରିଛନ୍ତି, ପାଇଛନ୍ତି। କାହିଁକିନା ମୁଁ ତ ମ୍ୟାରେଜ୍ କଲି ବର୍ଷେ 2-3 ମାସ ହେଲା, ତା ଆଗରୁ ସେ ସକ୍ସେସ୍ ହେଇସାରିଥିଲେ। ଏବେ ପୁଣି ଆହୁରି ଷ୍ଟ୍ରଗଲ୍ କରୁଛନ୍ତି। ଆଗରୁ ପଢ଼ା ପାଇଁ ଷ୍ଟ୍ରଗଲ୍ କରୁଥିଲେ, ଏବେ ଆହୁରି କେମିତି ବିଜନେସ୍ କରୁଛନ୍ତି, ଯେମିତି ଓଡ଼ିଶାରେ କିଛି ନୂଆ ଜିନିଷ କରିପାରିବେ, କମ୍ ପଇସାରେ ମେଡ଼ିସିନ ଲୋକମାନଙ୍କୁ ଯୋଗାଇ ପାରିବେ। ସବୁବେଳେ ସେ ସେଇ ପାଇଁ ସବୁବେଳେ ଡେଡିକେଟେଡ଼।
ଯାଇନି, ଯାଇନି।
ଷ୍ଟୋରି ଯୋଉଟାକି ଲାଇମ୍ ଲାଇଟ୍କୁ ଆସିବାକୁ ଟ୍ରାଏ କରାହେଉଛି। ତ ଯେଉଁ ଷ୍ଟୋରିଟା ଆପଣ ବର୍ତ୍ତମାନ ଶୁଣିବାକୁ ଯାଉଛନ୍ତି, ସେଇଟା ଆମେ ଦୁଇ ଜଣ ଯାକ ମିଶିକି ଜିଇଛୁ। ତ ଆମେ ସାଙ୍ଗ ପୂର୍ବରୁ ଆମେ ନିଜକୁ ଭାଇ ବୋଲି ଭାବୁ। ତ ଆଉ ଜଣେ ବି ସାଙ୍ଗ ଅଛନ୍ତି, ସିଏ ମୋର ରୁମମେଟ୍ ଥିଲେ 5 ବର୍ଷ ଯାଏଁ। ତ ମୁଁ ଦେଖିଛି ନିଜେ ଷ୍ଟ୍ରଗଲ୍ ଷ୍ଟୋରି, ସକ୍ସେସ୍ ଷ୍ଟୋରି, ତ ସବୁ ଜିନିଷ ଗୁଡ଼ା ଆମେ ଜାଣିଛୁ କ'ଣ।
ଆଚ୍ଛା, ଏଇ ତ ସବୁ ଭଲ ଭଲ କଥା ହେଲା। ନଟି କେତେ ଥିଲେ ସେଇଟା ଟିକେ କୁହନ୍ତୁ। ଶେଷ ଛୁଆ ଘରେ ସବୁଠୁ ନଟି ଥାନ୍ତି।
ହଁ, ସେଇଟା ମୁଁ ପବ୍ଲିକଲି କହିବିନି, ଆପଣ ମୋତେ ପର୍ସନାଲି କଣ୍ଟାକ୍ଟ କରିବାକୁ ପଡ଼ିବ।
ସିନେମାରେ ସେଇଟା ରଖିବେ ଯେମିତି ହେଲେ।
ନିହାତି, ସବୁ ଷ୍ଟୋରି ଡିଟେଲ୍ସ, ଇନ୍ ଡିଟେଲ୍ସ। ମୁଁ କହିଲି ନା, ଆମେ ରୁମମେଟ୍ ଥିଲୁ, ସୋ ବହୁତ ସାରା ଷ୍ଟୋରି ଯୋଉଟା ଆପଣ କହିପାରିବେନି କେହି, ସେଇଟା ମୁଁ ନିଜେ ଜାଣିଛି।
ରୁମମେଟ୍ ଥିଲେ ମାନେ ଆପଣ ବି ସେତିକି ଭାଗିଦାର।
ସେଇଆ ତ କହୁଛି, कद्दू कटेगा तो सब में बटेगा, ଠିକ है। ତ ସିଏ ବି ଯେତିକି ଭାଗିଦାର, ମୁଁ ବି ସେତିକି ଥିଲି। କିନ୍ତୁ ଆପାର୍ଟ ଫ୍ରମ୍ that ଆମେ ଦୁଇ ଜଣ ଯାକ ବି ମିଶିକି ଆଗକୁ ବଢ଼ିଛୁ, ଆମେ ଜାଣିଛୁ ସବୁ।
ସବୁଠୁ ଭଲ କଥା ହେଲା, ସେବେ ଯେତିକି ବଣ୍ଡିଂ ଥିଲା, ଆଜି ସପୋର୍ଟ କରିବା ପାଇଁ।
Obviously, ମାନେ it's not like a friendship, it's like a brother for life. ତ ଏଇ ବଣ୍ଡିଙ୍ଗଟା ବି ଆଗକୁ ବି ଚାଲିବ, ମଲା ଯାଏ ବି।
ବିଲକୁଲ ଚାଲିବା ଦରକାର। ଆଣ୍ଡ ମତେ ଲାଗେ କି ବ୍ଲଡ ରିଲେସନ ପରେ ଗୋଟେ ଫ୍ରେଣ୍ଡସିପ ଏମିତି ଥାଏ ଯେ ଆମଠୁ ବ୍ଲଡ ବି ଅଧିକା ହେଇଯାନ୍ତି।
Blood ବି ଅଧିକା ଲାଗେ,
ସୋ ତାହେଲେ ଡେରି କରିବାନି, ସୋ ଆମର ପୋଷ୍ଟର ରିଲିଜ କରିବା।
ଏହିପରି ଅପଡେଟ୍ ସିନେମା ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।